ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ନିର୍ଦ୍ଧାରିତ ସମୟ ଆଗରୁ ଗୋଟିଏ ପରେ ଗୋଟିଏ କାମ ଶେଷ ହେବାରେ ଲାଗିଛି। ପ୍ରତିବର୍ଷ ଶୀତଳ ଷଷ୍ଠୀରେ ଚକଡେରା କାମ ଶେଷ ହେଉଥିବା ବେଳେ ଏଥର ଯଥେଷ୍ଟ ପୂର୍ବରୁ କାମ ଶେଷ ହୋଇଯାଇଛି। ସେପରି ମଙ୍ଗଳବାର ତିନି ରଥର ଚାରି ନାହାକା ବି ଉଠିଛି। ପ୍ରତି ରଥର ମଧ୍ୟଭାଗରେ ଦୁଇଟି ଲେଖାଏଁ ପୋଲ ଗୟଳ ପଡ଼ିଛି। ପୋଲ ଗୟଳକୁ ଧନୁ ପରି ରଥ ମଝିରେ ସଂଯୋଗ କରାଯାଇଥାଏ। ପୋଲ ଗୟଳକୁ ମଜବୁତ କରି ବାନ୍ଧି ରଖିବାକୁ ଚାରି ନାହାକାର ଉଭୟ ପାଖର ଦଣ୍ଡାରେ 8ଟି ଲେଖାଏଁ ଟାଣ ଉଠି ଗୟଳ ସହ ସଂଯୋଗ କରାଯାଇଛି। ଏହାକୁ ପଞ୍ଚ ଦଣ୍ଡାର ଆଗ ଓ ପଛ ମୁହାଁଟରେ ଲଗାଯାଇଛି। ତିନି ରଥର ପୋଲଗୟଳ ସଂଯୋଗ ପରେ ପଞ୍ଚ ଦଣ୍ଡାରେ ସଂଯୋଗ ହୋଇଥିବା ଗର୍ଗରା ଉପରେ ଚାରି ନହକା ଉଠିବା ପାଇଁ ମୁଖ୍ୟ ମହାରଣାମାନେ ନଡ଼ିଆ ବାଡ଼େଇ ଅନୁକୂଳ କରିଥିଲେ। ପରେ ଭୋଇ ସେବକମାନେ ଚାରିନାହାକାକୁ ଗର୍ଗରା ବିନ୍ଧରେ ସଂଯୋଗ କରି ଚାରିନାହାକା ଉଠିବା କାମ ଶେଷ କରିଛନ୍ତି। ତିନି ରଥର ମହାରଣା ଓ ଭୋଇ ସେବକମାନେ ପାର୍ଶ୍ୱ ଦଣ୍ଡାମାନଙ୍କର ତିନୋଟି ଲେଖାଏଁ ଜଳଯନ୍ତ୍ର ଓ ଦୁଇଟି ଲେଖାଏଁ କୋଣଗୁଜ ଖଞ୍ଜି ପାର୍ଶ୍ୱ ଗୟଳ ପକାଇଛନ୍ତି। ସେପଟେ ଚାରିନାହାକା ଉଠିବା ପରେ ଏହାର ଉପରେ ପ୍ରଥମ ଭୂଇଁ ପାଇଁ 6ଟି ଲେଖାଏଁ ଚାରି ଚଉତା କାଠ ଯୋଗାଇ ଦିଆଯାଇଥିଲା। ଏହି କାଠର ଦୁଇ ପାଖରେ ସାଲ ସରିବା ପରେ କାପ ବିନ୍ଧ କରାଯିବ। ତିନି ରଥର 9ଟି ଲେଖାଏଁ ଜୋଖା ତିଆରି ସରିଛି। ତିନି ରଥର ଦୁଆ ବେଢ଼ା ପାଇଁ 24ଟି ନାଟଗୋଡ଼ ଆବଶ୍ୟକ। ଏଥିପାଇଁ ରୂପକାର ସେବକମାନଙ୍କୁ 6ଟି ଲେଖାଏଁ ଗୋଡ଼ଖମ୍ବି ଯୋଗାଇ ଦିଆଯାଇଛି। ତିନି ରଥର 4ଟି ଲେଖାଏଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ହୋଇ ଶେଷ ହୋଇଛି। ସେପଟେ ଓଝା ସେବକମାନେ କମାରଶାଳରେ ରଥ ଉପରିଭାଗ ପାଇଁ ଚଉତା କଣ୍ଟା ଓ ଜୋଖା କଣ୍ଟା ତିଆରି କାମ ଜାରି ରଖିଛନ୍ତି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।